ଭାଇ ଯେହେତୁ ଏତେ ଦିନ ପରେ ଘରକୁ ଆସିଛି ଆଉ ପୁଣି ମୋତେ କହିଲା ପିଜା ବନେଇବାକୁ, ତାକୁ ତ ମୁଁ ମନା କରିପାରିଲିନି। ପିଜା ପାଇଁ ଯାହା ଯାହା ଦରକାର ଆଉ ଭାଇର ମୋର ମିଶିକିନା ତାକୁ ରେଡି କରିଦେଲୁ। ଆଉ ମିଶିକି କଲେ ତ ଟାଇମ୍ ଜଣା ହିଁ ପଡ଼େ। ତା ଉପରେ ସକ୍ସ ଆଉ ପିଆଜ, କ୍ୟାପ୍ସିକମ୍, କର୍ନ ଆଉ ମସରୁମ୍, ବଟର ପକେଇକି ତାକୁ ଗୋଟେ କଡ଼େଇରେ ଏମିତି ବସେଇଦେବେ। 15 ମିନିଟ୍ ରେଡି ହେଇଯିବ ଆମର ଟେଷ୍ଟି ବାଲା ପିଜା। ତାପରେ ଭାଇ ଆଉ ମୁଁ ଖାଉଥିଲୁ, ସିଏ ହଠାତ୍ ଦେଖିକି କହୁଛି, "ଆରେ, ତୋ ହେୟାର ଏତେ ଗ୍ରୋଥ୍ ହେଲାଣି, ବେବି ହେୟାର ବି ଉଠିଲାଣି, କେମିତି?"
ମୁଁ ତାକୁ କହିଲି, ମୁଁ ୟୁଜ୍ କରିଛି India's first and only clinically proven rosemary water।
ୟାକୁ ୟୁଜ୍ କରିବା ବହୁତ ହିଁ ଇଜି। ବାସ୍ ସ୍ପ୍ରେ କରିବାର ଅଛି ଆଉ ହାଲକା ମସାଜ ଦେବାର ଅଛି। ୟାକୁ ନା ଆପଣମାନେ ଗାଧୋଇବା ପୂର୍ବରୁ, ଗାଧୋଇବା ପରେ ବି ୟୁଜ୍ କରିପାରିବେ। ଆଉ ହେୟାର ୱାଶ କରିବାର ବିଲକୁଲ ବି ଟେନସନ୍ ନାହିଁ। ହେଭି ଅଏଲ୍ ଭଳି ଏଇଟା ଜମା ବି ଷ୍ଟିକି ନୁହେଁ। Completely light wait, non sticky ଆଉ ନନ୍ ଗ୍ରେସି ଫର୍ମୁଲା। ସ୍କାଲ୍ପରେ ଇନଷ୍ଟାଣ୍ଟଲି ଅବଜର୍ଭ ହେଇଯାଏ। ହେୟାର ଫଲ୍ ମୋର 3 ଗୁଣା କମିଯାଇଛି ଆଉ କିଛି ୱିକ୍ସରେ ନା ମୋର ହେୟାର ଗ୍ରୋଥ ଆସିଯାଇଛି। ଆପଣମାନେ ମୋ ବେବି ହେୟାର ଦେଖିପାରୁଥିବେ, ଖାଲି ଫ୍ରଣ୍ଟରେ ନୁହଁ, ବ୍ୟାକ୍ ସାଇଡ୍ରେ। ୟାକୁ ୟୁଜ୍ କରିବା ଦ୍ୱାରା ମୋ ହେୟାର ଫଲ୍ 3 ଗୁଣା କମ୍ ହେଇଯାଇଛି ଆଉ ଏଇଟା ଜମାଟା ଆପ୍ରୁଭ୍।
ଆଉ ପ୍ରଡକ୍ଟଟି ଆପଣଙ୍କୁ purplle.comରେ ନାହିଁ ତ ଆମାଜନ୍ ଆଉ ଫ୍ଲିପକାର୍ଟରେ ମିଳିଯିବ। ରହୁଛି, ବାଏ ବାଏ।